ନମସ୍କାର, ଜନତା ଟିଭି ସ୍ୱାଗତ। ଭୁବନେଶ୍ୱର କଂଗ୍ରେସ ଭବନଠାରେ ଜଟଣୀ ବିଧାୟକ ଶ୍ରୀ ସୁର ରାଉତରାୟ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ରଥଯାତ୍ରା ଓ ରୁକୁଣା ରଥଯାତ୍ରା କିପରି ସୁରୁଖୁରୁରେ ହେବ ସେହି ବିଷୟରେ ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି। ଆମ ଓଡ଼ିଆ ଜାତିର ପ୍ରାଣକର୍ତ୍ତା ଓ ଭୁବନେଶ୍ୱର ଲିଙ୍ଗରାଜ ରଥଯାତ୍ରା ପ୍ରତି ଲୋକଙ୍କ ଶ୍ରଦ୍ଧା ବହୁ ବର୍ଷର ପରମ୍ପରା ରହିଛି ବୋଲି ସେ କହିଥିଲେ। ବିଧାନସଭାରେ ଜେନେରାଲ ସେକ୍ରେଟାରୀଙ୍କ ସହିତ ଏହି ବିଷୟରେ ସେ ଆଲୋଚନା କରିଛନ୍ତି ବୋଲି ମଧ୍ୟ କହିଥିଲେ। କରୋନା ମୁକାବିଲା ପାଇଁ ଜଟଣୀ ଜିଲ୍ଲାପାଳଙ୍କ ସହ ମିଶି ଲୋକଙ୍କୁ ମାସ୍କ ଓ ସାବୁନ ବଣ୍ଟନ କରିଥିଲେ। ଅତି ଆବଶ୍ୟକ ଥିଲେ ଘରୁ ବାହାରିବାକୁ ସେ କହିଥିଲେ ଓ ଘରେ ବାରମ୍ବାର ହାତ ଧୋଇବାକୁ ମଧ୍ୟ ସେ ସଚେତନତା କରାଇଥିଲେ। ପରିଶେଷରେ ସବୁ କାର୍ଯ୍ୟରେ ସଚେତନତା ପାଇଁ କେବଳ ସାମ୍ବାଦିକମାନେ ବାହାରେ ବୁଲି ଖବର ପରିବେଷଣ କରୁଛନ୍ତି। ସମସ୍ତଙ୍କୁ ସରକାର ଯୋଜନା କରୁଥିବା ବେଳେ ସାମ୍ବାଦିକମାନଙ୍କୁ ମଧ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କଲେ ବହୁ ସାମ୍ବାଦିକ ଉପକୃତ ହେବେ ବୋଲି ସୁର ଭାଇ କହିଥିଲେ। ପରିଶେଷରେ ସାମ୍ବାଦିକମାନଙ୍କୁ ମାସ୍କ ଓ ସାବୁନ ବଣ୍ଟନ କରିଥିଲେ। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
2ରୁ 3ରେ ପହଞ୍ଚିଲାଣି। 46 ଜଣ ପଞ୍ଜୀଭୂତ ହେଇ ଇନକ୍ୱାରି ଚାଲିଛି। 3500 ପଞ୍ଜୀଭୂତ ହେଇଛନ୍ତି, ଯାହାର ରାଜ୍ୟରେ କାମ କରୁଥିଲେ, ଗୁଜୁରାଟ ସବୁ ଆସିଛନ୍ତି। କିନ୍ତୁ ହେ ଯୁବ ସମାଜ, ହେ ଭଉଣୀମାନେ, ଭାଇମାନେ, ତମେ ଘରେ ରହିଯାଅ, ଭୋକ ଉପାସ ହଉ ରହିଯାଅ, ସମ୍ଭାଳି ନିଅ ନିଜକୁ। ଏବଂ ହେ ଯୁବ ସମାଜ, ସରକାର ଯେଉଁ ଯୋଜନା ଘୋଷଣା କରିଛନ୍ତି, ଖାଇବାକୁ ଲୋକ ପାଉନାହାନ୍ତି, ଦିନ ମଜୁରିଆ ଭୋକାଶରେ ବୁଲୁଛନ୍ତି। ଆଜି ଭୁବନେଶ୍ୱର ଓଲ୍ଡ ଟାଉନ କମିଶନର ଜଟଣୀ ଏ ପାଖର ଲୋକମାନଙ୍କୁ।